ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଧାନ ଚାଷ ଉପରେ ନିର୍ଭର କରି ଆସୁଥିବା ଚାଷୀ ଏବେ ହତାଶ ହୋଇପଡ଼ିଛି। ପ୍ରଥମେ ବର୍ଷା ନ ହେବାରୁ ଜମି ଫାଟି ଆଁ କରିଥିବା ବେଳେ ବର୍ତ୍ତମାନ ଲଘୁଚାପ ପିଛା ଛାଡୁନି। ଲଗାଣ ବର୍ଷା ଯୋଗୁଁ ଜଳରେ ବୁଡ଼ି ରହିଛି ଶହ ଶହ ହେକ୍ଟର ଚାଷ ଜମି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତର ତଥା ଅଣକା, ମାଣ୍ଡୁକା, ଅଚ୍ୟୁତ ବସନ୍ତ, କୁନ୍ଦଳ, ଅରଖପୁର, ରାଧାଦେଇପୁର, ଶାନ୍ତିପୁର ଆଦି ପଞ୍ଚାୟତର। ସମସ୍ତ ଚାଷ ଜମି ଏବେ ଜଳମଗ୍ନ ହୋଇ ରହିଛି। ବର୍ଷା ଜଳ ନିଷ୍କାସନ ନ ହେବାରୁ ହେକ୍ଟର ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହେବାକୁ ବସିଛି।
ଧରଣୀଧର ଜେନା, ଭୁଲୁକା। ବିଲ କରିଥିଲି, ସାତ ବିଲ 2 ମାଣେ ସମ୍ପୂର୍ଣ୍ଣ ଭାବରେ ଝୋରେଇ ଗଲାଣି, ବୁଡ଼ିଗଲାଣି ସବୁ, ଆଉ କିଛି ନାହିଁ। ଆଉ ଆମେ ପ୍ରାଇଭେଟ୍ ଲୋନ୍ ଆଣିଥିଲୁ ସବୁ, ଆମ ଘର ଭିତରେ ପଶିକିନା ଆଉ ଯାଛାତା କଲେଣି, ଆମେ ସେ ପଇସା ବି ଦେଇପାରୁନୁ।
ତେଣୁ ବର୍ତ୍ତମାନ ବିଷ ଖାଇବି ବୋଲି କହୁଥିଲି, ମତେ ଆଣିକି ଧରିକି ଏଠି ପହଞ୍ଚେଇଛନ୍ତି।
ଏପର୍ଯ୍ୟନ୍ତ ବି ସରକାରୀ ସାହାଯ୍ୟ କିଛି ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ କିଛି ମିଳୁନାହାନ୍ତି।
ମୋ କଥା ବୁଝ।
ଆଉ ତା ପ୍ରତିକାର କ'ଣ କରାଯିବ? ଆମେ ମଲୁଣି ପଡ଼ି ଏଠି ଆସିକିନା।
ମୁଁ ବିଷ ଖାଉଥିଲି, ମତେ ଧରିକି ଆଣିଛନ୍ତି।
ମୁଁ ଏବେ ବିଷ ଖାଇବାକୁ ବସିଲିଣି, ମରିବି। ଆଉ 4 ଏକର ସମ୍ପତ୍ତି ମୋର କୁଆଡ଼େ ଗଲାଣି।
ଧନେଶ୍ୱର ଜେନା, ଅଣକା ପଞ୍ଚାୟତ, ବଡ଼ଚଣା ବ୍ଲକ, ଅଣକା ପଞ୍ଚାୟତ, ଭୁଲୁକା ନିବାସୀ। ଲଗାତାର ବର୍ଷା ହେବା, ଲଘୁଚାପ ବର୍ଷା ଯୋଗୁଁ ପ୍ରାୟ ସମସ୍ତ ହଜାର ହଜାର ଏକର ସମ୍ପତ୍ତି ସମ୍ପୂର୍ଣ୍ଣ ଜଳମଗ୍ନ ହେଇକି ଅଛି। ଏସବୁ କିଛି ଲୋକ ବର୍ତ୍ତମାନ ପଦାକୁ ବାହାରି ପାରୁନାହାନ୍ତି, ଏ ଯେଉଁ ପାଣି ଘେରରେ ଅଛନ୍ତି। ତେଣୁ ଏପର୍ଯ୍ୟନ୍ତ କୌଣସି ସରକାର ପ୍ରଶାସନ ଆସିକିନି ଏହାର ଦେଖିନାହାନ୍ତି। ତେଣୁ ମୋ କହିବା କଥା, ତୁରନ୍ତ ଏହାର ପ୍ରତିକାର ନେଇ ଏ ଲୋକମାନେ କେମିତି ଥଇଥାନ ହେବେ, ଗୋରୁ ଗାଈ ଛେଳି ମେଣ୍ଢା କେମିତି ରକ୍ଷଣାବେକ୍ଷଣ ହେବେ, ଏହାର ପ୍ରତିକାର ପ୍ରଶାସନ ହିଁ କରନ୍ତୁ। ମୋର ଏତିକି କହିବା କଥା।
କରୋନା ଦାଉ ସାଙ୍ଗକୁ ଲଘୁଚାପ ଚାଷୀ ମୁଣ୍ଡରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ପାଲଟିଛି। ଯଥାଶୀଘ୍ର ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରାଯାଉଛି। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।